ଆମର ଭାଷାର ମହାନ ସାରସ୍ୱତ ସାଧକ ଗୁରୁଶ୍ରୀ ସତ୍ଯନାରାୟଣ ବହିଦାରଙ୍କ ପବିତ୍ର ଜନ୍ମଦିନ ଅଗଷ୍ଟ 1 ତାରିଖକେ ସାରା ରାଇଜେ ସମ୍ବଲପୁରୀ ଦିନ ଭାବେ ମନା ହେଉଛେ। ଇ ଉଧେ ଆମର ମହିଳା ସମିତି ବରଗଡ଼େ ବନେ ଜାକଜମକ ଥି ଗାଇ ଖାଇ ନାଚି ସନ୍ଧ୍ୟାରେ ସମ୍ବଲପୁର ଦିନ ମଜା ଗଲା। ମୁଖ୍ୟ କୁନୁଆ ହିସାବେ ବରଗଡ଼ ଜର୍ଜ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମାନ୍ୟତା ଶାଶ୍ୱତୀ ଦାସ ଓ ସରକାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଶାନ୍ତି ସୁନା ଆଂଶୀଙ୍କ ଉତ୍ସବକେ ଉଜାଗର କରବାର ସାଙ୍ଗେ ଆମକୁ ଉତ୍ସାହିତ କଲେ ଏବଂ ଗୁରୁ ସତ୍ଯନାରାୟଣ ବହିଦାରଙ୍କର ସମ୍ବଲପୁରୀ ସାହିତ୍ୟ, ସଂସ୍କୃତି, କବିତା, ଗୀତ, ବାଦ୍ୟ ଇତାର ପ୍ରଚାର ପ୍ରସାର ଉପରେ ଦୁହିଁ କୁନୁଆ ନିଜର କଥା କହିଲେ। ଉତ୍ସବରେ ସମିତିର ମାର୍ଗଦର୍ଶକ ସର୍ଦ୍ଦାର ପ୍ରୀତମ ସିଂ ବି ଉପସ୍ଥିତ ରହି ନିଜ ବିଚାର କଥା ରଖିଥିଲେ। କାର୍ଯ୍ୟକ୍ରମରେ ସଭାନେତ୍ରୀ ଶ୍ରୀମତୀ ହରଜିନ୍ଦର କୌର ସଭାପତିତ୍ୱ କରିଥିଲେ। ସମ୍ପାଦକ ଶ୍ରୀମତୀ ଇନ୍ଦ୍ରାଣୀ ଶତପଥୀ, ବରିଷ୍ଠ ସଦସ୍ୟା ଶ୍ରୀମତୀ ଅନୁପମା ଦାସ ମଞ୍ଚାସୀନ ଥିଲେ। ସଭାର ସଞ୍ଚାଳନ ଶ୍ରୀମତୀ ପଦ୍ମନୀ ସାହୁ କଲେ। ସମ୍ବଲପୁରୀ ଭଜନ, ସ୍ୱାଗତ ଗୀତ ସମସ୍ତେ ମିଶି ସମିତିର ସମସ୍ତ ମା ବେହେନ ଉପସ୍ଥିତ ରହି ପୁରା ସହଯୋଗ କରିଥିଲେ। ଶେଷରେ ବରିଷ୍ଠ ସଦସ୍ୟା ଶ୍ରୀମତୀ ରାଧାରାଣୀ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇ ଉତ୍ସବ ଶେଷ ହୋଇଥିଲା। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.